ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ନ୍ୟୁ ଗାର୍ଡେନ ମଗଧା ସାହିରେ ଗତ ମାସ 21 ତାରିଖ ମଙ୍ଗଳବାର ସନ୍ଧ୍ୟା ସମୟରେ ଅଦିନିଆ କାଳବୈଶାଖୀର ତାଣ୍ଡବ ଲୀଳାରେ ବଳରାମ ସାଲିମା, ସନିଦେଇ ମହାକୁଡ଼, ଗୀତା ମହାକୁଡ଼ ଓ ସାଇମନି ମହାକୁଡ଼ଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ 2 ଦିନ ପରେ କୋଇଡ଼ା ପ୍ରଶାସନ ପହଞ୍ଚି ପଲିଥିନ୍ ପାଲ ଦେଇ ନିଜର ଦାୟିତ୍ୱ ସାରି ଦେଇଥିବା ଭାବି 18 ଦିନ ହେଲା ନୀରବ ରହିଥିବା ବେଳେ ସହାୟତାର ହାତ ବଢ଼ାଇଛନ୍ତି ବଣାଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀଙ୍କ ଭାଇ ସମାଜସେବୀ ହୃଷିକେଶ ଦେଉରୀ। ପ୍ରତ୍ୟେକ ପରିବାରକୁ 15 କେଜି ଚାଉଳ, 2 କେଜି ଡାଲି ଓ 5 କେଜି ଆଳୁ ସହାୟତା କରିଛନ୍ତି। ଶ୍ରୀ ଦେହୁରୀଙ୍କ ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କୋଇଡ଼ା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।